ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜକୁ 37 ଦିନରେ ପହଞ୍ଚିଥିବା ବେଳେ ଧର୍ମଗଡ଼ ଉପଖଣ୍ଡରେ ଥିବା କେତେକ ବ୍ଲକ ପୂର୍ଣ୍ଣ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ମାନ୍ୟତା ପାଇଁ ଜୁନାଗଡ଼ ବ୍ୟତୀତ ସମସ୍ତ ବ୍ଲକ ବନ୍ଦ ଡାକରା ଦେଇଥିବା ବେଳେ ଗୋଳାମୁଣ୍ଡା ବ୍ଲକରେ ମଧ୍ୟ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। ସିନାପାଲିରୁ ଧର୍ମଗଡ଼କୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ରାସ୍ତା ଉପରେ ଅନେକ ଗାଡ଼ି ମଟର ଜାମ୍ ହୋଇ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବନ୍ଦ ଡାକରାଟି ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଥିବା ଗୋଳାମୁଣ୍ଡା ନାଗରିକ ମଞ୍ଚ ପକ୍ଷରୁ କୁହାଯାଇଛି। ଏହି ବନ୍ଦ ଡାକରାରେ ଗୋଳାମୁଣ୍ଡା ବ୍ଲକର ନାଗରିକ ମଞ୍ଚ ତରଫରୁ ସାଉଲ ମଙ୍ଗରାଜ, ବୃଷଭ ନାୟକ, ମୁନିଆ ସିପକା, ପ୍ରଦୀପ କୁମାର ପଣ୍ଡା, ଗୋଲାମୁଣ୍ଡା ବଣିକ ସଂଘ, ଗୋଲାମୁଣ୍ଡା ଓକିଲ ସଂଘ ପ୍ରମୁଖ ବନ୍ଦ ଡାକରାକୁ ସମର୍ଥନ କରିଥିଲେ।
ସ୍ୱର୍ଗତ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୋଟେ ସ୍ୱପ୍ନ ଦେଖିଥିଲେ, ଆଉ ସେ ଧର୍ମଗଡ଼ ଯେତେବେଳେ ଗସ୍ତ କରିଥିଲେ ସେ ସମୟରେ ବି ସେ କହିଥିଲେ ଯେ ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତାର ଆବଶ୍ୟକତା ଅଛି ବୋଲି ସେ କହିଥିଲେ। ଆଉ ବର୍ତ୍ତମାନ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଅଛନ୍, 5-5 ବର୍ଷର ମୁଖ୍ୟମନ୍ତ୍ରୀ ଅଛନ୍ ସେ। ଆଉ ତାଙ୍କ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଗୋଟେ ପ୍ରଚାର କରୁଛନ୍ ଯେ ବିଜୁ ବାବୁଙ୍କର ସ୍ୱପ୍ନକେ ଆମକେ ପୂରଣ କରବାର ଅଛି ବୋଲି ସମସ୍ତେ କହୁଛନ୍। ବିଜୁ ବାବୁ ଏଇଟା ବି ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ ଯେ ଧର୍ମଗଡ଼ ଉପଖଣ୍ଡ କେନ୍ତା କରି ଗୋଟେ ଜିଲ୍ଲାର ମାନ୍ୟତା ପାଇବ ବୋଲି। ଏଣୁକରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରବା ଲାଗି ଚାହୁଁଛି ଆପଣଙ୍କ ମାଧ୍ୟମରେ, ଧର୍ମଗଡ଼ ଜିଲ୍ଲା, ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉ। ଆଉ ସେକେଣ୍ଡ ନମ୍ବର କଥା ହେଲା ଯେ ଗୋଲାମୁଣ୍ଡାକେ ସବ୍ ଡିଭିଜନର ମାନ୍ୟତା ଦିଆଯାଉ।
ଆଜି ଧର୍ମଗଡ଼ ସବ୍ ଡିଭିଜନ ପାଇଁ ଏକ ଐତିହାସିକ ଦିନ ଅଟେ। ଧର୍ମଗଡ଼ ସବ୍ ଡିଭିଜନର ପ୍ରତ୍ୟେକ ଗାଁ ଗଣ୍ଡାରେ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନାତ୍ମକ ପନ୍ଥା ହିସାବରେ ସରକାରକେ ଦାବି ଜଣାବା ଲାଗି ଆଜି ଏ ବନ୍ଦ ପାଳନ କରାଯାଉଛେ। ଆରୁ ଆମର ଦାବି ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ତୁରନ୍ତ ସରକାର ଘୋଷଣା କରନ୍, ନହେଲେ ନିଆଁ ଜଲବା।
ଧର୍ମଗଡ଼ ସବ୍ ଡିଭିଜନ ଜିଲ୍ଲା ଦାବି ପାଇଁ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ଆଜି ଆମେ ରାସ୍ତା ଉପରେ ଓହ୍ଲାଇ ପଡ଼ିଛୁ। ଆଉ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ପାଇଁ ବନ୍ଦ ସଫଳ ପାଇଁ ଆଜି ଯେଉଁ ରାସ୍ତାକୁ ଅବରୋଧ କରିଛନ୍ତି, ଏହି କାର୍ଯ୍ୟକ୍ରମକୁ ଆମେ ସଫଳ ପାଇଁ ସମସ୍ତଙ୍କର ଏକମତ। ଆଉ ଯଦି ଏଇ ସମର୍ଥନକୁ ଯଦି ସରକାର ଅଣଦେଖା କରିବ, ହେଲେ ଆମେ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ମଧ୍ୟ ରାସ୍ତାକୁ ଓହ୍ଲାଇ ପଡ଼ିବୁ।
କଳାହାଣ୍ଡିରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.